ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 14 ଦଳପତି ପଦ ତୁମକୁ ସାଜେ ପଦ୍ୟଟିର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ଚାଲ ପିଲାମାନେ। ଓକେ, ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 ଆମ ପାଇଁ କ'ଣ ଦେଲା? ଆସ କଥାବାର୍ତ୍ତା ହେବା। କରେ ଦେଲା, କପୋତ ଦଳ କି ଅସୁବିଧାରେ ପଡ଼ିଥିଲେ? କହିଲ ଦେଖି ପିଲାମାନେ, କପୋତ ଦଳ କେଉଁ ଅସୁବିଧାରେ ପଡ଼ିଥିଲେ? ହଁ, ଉତ୍ତର ହେଇଯିବ କପୋତ ଦଳ ଖୁଦକଣିକାର ଲୋଭରେ ପଡ଼ି ବାଣୁଆର ଜାଲରେ କ'ଣ ହେଇଥିଲେ ନା ଛନ୍ଦି ହୋଇଯାଇଥିଲେ। ଓକେ, ଦେନ୍ ଖରେ ଦେଲା, ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ କାହା ପାଖକୁ ଗଲେ? ତ ସେମାନେ କାହା ପାଖକୁ ଗଲେ ପିଲାମାନେ? ସେମାନେ ମୂଷିକ ରାଜା ହିରଣ୍ୟକ ପାଖକୁ ଗଲେ। ଓକେ, ଦେନ୍ ହିରଣ୍ୟକ କିଏ ପିଲାମାନେ? ହିରଣ୍ୟକ ହେଉଛନ୍ତି କପୋତ ରାଜାଙ୍କର ବନ୍ଧୁ, ଓକେ, ତଥା ମୂଷାମାନଙ୍କର ରାଜା। ଠିକ୍ ଅଛି, ଚାଲ ନେକ୍ସଟ ଯିବା ଘକୁ। ଦେଇଛି, ସେ ଆଗ କପୋତ ରାଜାଙ୍କୁ ମୁକ୍ତ କରିବାକୁ ଚାହିଁଲେ କାହିଁକି? ତ ଦେଖ ପିଲାମାନେ, ଉତ୍ତର ହେଇଯିବ କପୋତ ରାଜା ତାଙ୍କର ବନ୍ଧୁ ତଥା କପୋତମାନଙ୍କ ଦଳପତି ହୋଇଥିବାରୁ ସେ ତାଙ୍କୁ ଆଗ ମୁକ୍ତ କରିବା ପାଇଁ ଚାହିଁଲେ। ଦେନ୍ ଉଁରେ ଦେଲା, ପ୍ରକୃତ ବନ୍ଧୁ କାହାକୁ କୁହାଯାଏ? ତ ଯେଉଁମାନେ ପିଲାମାନେ ବିପଦ ସମୟରେ ସାହାଯ୍ୟ କରିଥାନ୍ତି, ତ ସେଇମାନେ ହିଁ ପ୍ରକୃତ ବନ୍ଧୁ ହେଇଥାନ୍ତି। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 2 ଦେଲା, ଖାଲି ପାଦ ପୂରଣ କରିବା। ଦେଖ ପିଲାମାନେ, କରେ ଦେଲା ବାରମ୍ବାର, ଦେଖ ପିଲାମାନେ, ବାର ବାର ହୋଇ ଶୁଭିଛି ଡାକ ଡ୍ୟାସ୍। କ'ଣ ଶୁଭିଛି ପିଲାମାନେ ନା ହିରଣ୍ୟକ, ହିରଣ୍ୟକ। ଦେନ୍ ଖରେ ଦେଲା, ମୂଷିକ ରାଜା ହେ ବନ୍ଧୁ ମୋର ଡ୍ୟାସ୍। ତ ଉତ୍ତର ହେଇଯିବ ବେଗେ ଆସି ମୋର ଜୀବନ ରଖ। ଦେନ୍ ଗରେ ଦେଲା, ଡ୍ୟାସ୍ ପରାଣ ବିକଳେ ସରବେ ମିଳି। ତ ଡ୍ୟାସ୍ରେ କ'ଣ ହେବ ପିଲାମାନେ ନା ନଥିଲା ଉପାୟ ଆମର ଆଉ ପରାଣ ବିକଳେ ସରବେ ମିଳି। ଦେନ୍ ଘରେ ଦେଲା, ଆଶ୍ରିତ ଜନ ରକ୍ଷା ପାଇଁ, ଏଇଟା ଡ୍ୟାସ୍ରେ ହେବ, ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ଓକେ, ଦେନ୍ ଉଆରେ ଦେଲା, ଆଦରସ ତୁମ ଧନ୍ୟ ସଖା ଡ୍ୟାସ୍। ତ ଏଇଠି ଉତ୍ତର ହେବ ପିଲାମାନେ ଦଳପତି ପଦ ତୁମକୁ ସାଜେ। ନେକ୍ସଟ ଚରେ ଦେଲା, ଡ୍ୟାସ୍ ମୋ ଫାଶ କାଟିବ ଶେଷରେ ଭାଇ। ତ ଏଇ ଡ୍ୟାସ୍ରେ ହେଇଯିବ ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 3, କବିତାରେ ପଦ୍ୟ ରୂପରେ ଥିବା ଶବ୍ଦ ଗୁଡ଼ିକୁ ବାଛି ସେଗୁଡ଼ିକର ଗଦ୍ୟ ରୂପ ଲେଖିବା। ଯେପରି ଗୋଟେ ଦିଆହେଇଛି ତୁମମାନଙ୍କ ପାଇଁ ପରାଣର ଗଦ୍ୟ ରୂପ ପ୍ରାଣ, ତ ସେହିପରି କବିତାରେ ଯେଉଁ ପଦ୍ୟ ରୂପ ଅଛି ତାକୁ ଆମେ ଗଦ୍ୟ ରୂପରେ ଲେଖିବା। ତ ମୁକତି ଅଛି, ମୁକ୍ତି ହେଇଯିବ। ଆଦରସ ଆଦର୍ଶ, ପରଜା ପ୍ରଜା, ହୋଇଲେ ହେଲେ, ଅଳପ ଅଳ୍ପ, ସରବେ ସର୍ବେ, ଶକତି ତାର ଗଦ୍ୟ ରୂପ ଶକ୍ତି ହେଇଯିବ। ତୁମେଇ, ତ ସେଇଟା ତୁମେ ହେଇଯିବ। ଓକେ, ବୁଝିହେଲା ପିଲାମାନେ? ହଁ, ଚାଲ ନେକ୍ସଟ ଯିବା। କ୍ୱେଶ୍ଚନ୍ ନମ୍ବର 4 ଦେଲା, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ତାହେଲେ ପିଲାମାନେ, ଯେଉଁ ଶବ୍ଦ ସହିତ ଯାହାର ସମ୍ପର୍କ ଅଛି ଆମେ ତାକୁ ଗାର ଟାଣି ଯୋଡ଼ିବା। ତ ମୂଷିକ ସହିତ ପିଲାମାନେ କାହାର ସମ୍ପର୍କ ଅଛି? ରାଜା, ମୂଷିକ ରାଜା। ଦେନ୍ ଖୁଦ କଣିକା, ଓକେ, ଖୁଦ କଣିକା। ଦେନ୍ ବାଲ୍ୟ କ'ଣ ହେଇଯିବ ପିଲାମାନେ? ବାଲ୍ୟ ହେଇଯିବ କ'ଣ? ସଖା ହେଇଯିବ, ବାଲ୍ୟ ସଖା। ଦେନ୍ କ୍ଷୀଣ କ'ଣ ହେଇଯିବ ନା କ୍ଷୀଣ ଦେହ, ଓକେ, କ୍ଷୀଣ ଦେହ। ଦେନ୍ ଦେଲା ଆଶ୍ରିତ ଜନ, ଓକେ, ଆଶ୍ରିତ ଜନ। ବୁଝିହେଲା ପିଲାମାନେ? ହଁ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ'ଣ ଦେଇଛି ଦେଖିବା। ଦେଇଛି, ତଳେ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକ ଯେଉଁମାନଙ୍କୁ ବୁଝାଉଛି କବିତାରୁ ଖୋଜି ସେମାନଙ୍କ ନାମ କୋଠରୀରେ ଲେଖିବା। ତ ଯେଉଁ ଶବ୍ଦ ତଳେ ଗାର ଦିଆହେଇଛି ସେଇ ଶବ୍ଦ କାହା ଉଦ୍ଦେଶ୍ୟରେ କୁହାହେଇଛି ଆମେ ତାକୁ ହିଁ କ'ଣ କରିବା, କବିତାରୁ ଖୋଜିକି ଲେଖିବା ଏଇଠି କ'ଣ ତଳ କୋଠରୀରେ। ତ ଫାଷ୍ଟ କରେ ଦେଲା ମୂଷିକ ରାଜା ହେ ବନ୍ଧୁ ମୋର। ତାହେଲେ ମୂଷିକ ରାଜା ହେ ବନ୍ଧୁ ମୋର, ତାହେଲେ ଏଇଟା କାହା ଉଦ୍ଦେଶ୍ୟରେ କୁହାହେଇଛି ନା କପୋତ ରାଜାଙ୍କ ଉଦ୍ଦେଶ୍ୟରେ କୁହାହେଇଛି। ଦେନ୍ ଖରେ ଦେଲା ବେଗେ ଆସି ଆମ ଜୀବନ ରଖ। ତ ଆମ ଏଠି କାହା ଉଦ୍ଦେଶ୍ୟରେ କୁହାହେଇଛି ନା କପୋତମାନଙ୍କର ଉଦ୍ଦେଶ୍ୟରେ କୁହାହେଇଛି। ଦେନ୍ ଗରେ ଦେଲା ଦଶା ଦେଖି ସେ ତ ହୋଇଲେ କାବା। ତ ଦଶା ଦେଖି ସେ କାହାକୁ ବୁଝାଉଛି? ସେ କିଏ ପିଲାମାନେ ନା ହିରଣ୍ୟକ। ଓକେ, ଘ ନଥିଲା ଉପାୟ ଆମର ଆଉ, ତ ଆମର କାହାମାନଙ୍କର ଉଦ୍ଦେଶ୍ୟରେ କୁହାହେଇଛି? କପୋତମାନଙ୍କ ଉଦ୍ଦେଶ୍ୟରେ। ସେମିତି ଉଁରେ ଥିଲା ତୁମେଇ ପାରିବ ମୁକ୍ତ କରି, ତୁମଇ କାହା ଉଦ୍ଦେଶ୍ୟରେ ନା ହିରଣ୍ୟକ ଉଦ୍ଦେଶ୍ୟରେ କୁହାହେଇଛି। ଓକେ, ଦେନ୍ ଚରେ ଥିଲା ବନ୍ଧୁ ନିକଟକୁ ଗଲେ ସେ ଧାଇଁ। ତ ସେ କାହା ଉଦ୍ଦେଶ୍ୟରେ କୁହାହେଇଛି ନା ହିରଣ୍ୟକ ଉଦ୍ଦେଶ୍ୟରେ କୁହାହେଇଛି। ଦେନ୍ ଛଅରେ ଦେଲା ତାଙ୍କ ପାଇଁ ପଛେ ଜୀବନ ଯାଉ, କପୋତମାନଙ୍କର ଉଦ୍ଦେଶ୍ୟରେ କୁହାହେଇଛି। ତାଙ୍କ ଅର୍ଥ ପିଲାମାନେ କପୋତମାନଙ୍କ ଉଦ୍ଦେଶ୍ୟରେ କୁହାହେଇଛି। ସେହିପରି ଚରେ ଦେଲା ଆଦରସ ତୁମ ଧନ୍ୟ ସଖା। ତ ସଖା ଉଦ୍ଦେଶ୍ୟରେ, ସଖା କାହା ଉଦ୍ଦେଶ୍ୟରେ କୁହାଯାଇଛି ନା କପୋତ ରାଜଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ବୁଝିହେଲା? ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ'ଣ ଦେଇଛି ଦେଖିବା। ଦେଇଛି, ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଅର୍ଥାତ୍ ଆମେ ପ୍ରତିଶବ୍ଦ ହିଁ ଲେଖିବା। କରେ ଦେଲା ବନ୍ଧୁ। ତ ବନ୍ଧୁର ପ୍ରତିଶବ୍ଦ କ'ଣ କ'ଣ ପିଲାମାନେ? ନା ସାଙ୍ଗ, ସାଥୀ, ସଖା, ମିତ। ଓକେ, ଏମିତି ରହିଲା ସାଙ୍ଗ, ସାଥୀ, ସଖା ଆଉ ମିତ। ଠିକ୍ ଅଛି। ଦେନ୍ ଖରେ ଦେଲା ରାଜା। ରାଜାର ପ୍ରତିଶବ୍ଦ କ'ଣ ହେଇଯିବ ନା ରାଜନ ହେଇଯିବ, ମଣିମା ହେଇଯିବ, ନରେଶ ହେଇଯିବ, ନୃପତି ହେଇଯିବ। ଓକେ, ଏମିତି ବହୁତ ସାରା ଅଛି। ଆଉ କ'ଣ ପିଲାମାନେ ଦେଖ, ଗରେ ଦେଲା କାବା। ତ କାବାର ଆମର କ'ଣ ପ୍ରତିଶବ୍ଦ ଆଉ କ'ଣ ହେଇପାରିବ ନା ଆଶ୍ଚର୍ଯ୍ୟ ହେବା, ବିସ୍ମିତ ହେବା। ଓକେ, ଦେନ୍ ଘରେ ଦେଲା ପଥ। ପଥର ପ୍ରତିଶବ୍ଦ ରାସ୍ତା, ମାର୍ଗ, ବାଟ। ଓକେ, ଦେନ୍ ଉଁରେ ଦେଲା ଦେହ। ଦେହ ଅର୍ଥ ପିଲାମାନେ ଶରୀର, ତନୁ। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ'ଣ ଦେଇଛି ଦେଖିବା। ଦେଇଛି, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ଓକେ, ଗୋଟେ ପଦ ତୁମମାନଙ୍କ ପାଇଁ ଦିଆହେଇଛି, ତ ତୁମେ କ'ଣ କରିବ ନା ତା ଅର୍ଥ ତୁମ ନିଜ ଭାଷାରେ ହିଁ ବୁଝେଇକି ଲେଖିବ। ତା ଅର୍ଥ ତୁମେ ଯାହା ବୁଝୁଛ ସେଇଟା ହିଁ ଲେଖିବ। ତ ପ୍ରଥମେ ଆମେ ଲେଖିବା, ଆଶ୍ରିତ ଜନ ଡ ଡ ଡଟ୍ ସାଜିଛି ମୁହିଁ। ତାପରେ ଲେଖିବା, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଦଳପତି ପଦ ତୁମକୁ ସାଜେ କବିତାରୁ ଆସିଅଛି। ଡକ୍ଟର ନଟବର ସାହୁ ପ୍ରକୃତ ଦଳପତିର ଧର୍ମ କ'ଣ ତାହା ଏଠାରେ ବର୍ଣ୍ଣନା କରିଛନ୍ତି। କପୋତରାଜ ତାଙ୍କର ପ୍ରଜାମାନଙ୍କ ସହିତ ବଣ ଉପରେ ଉଡ଼ିଯାଉଥିବା ବେଳେ ତଳେ ଖୁଦକଣିକା ପଡ଼ିଥିବାର ଦେଖିଲେ। ଖୁଦକଣିକା ଲୋଭରେ ସେମାନେ ତଳକୁ ଓହ୍ଲେଇଲେ। ତଳେ ବଣୁଆର ବିଛାଇଥିବା ଜାଲରେ ବାନ୍ଧି ହୋଇ ପଡ଼ିଗଲେ। ଓକେ, ଅନ୍ୟ ଉପାୟ ନ ପାଇ ସମସ୍ତେ ଜାଲ ସହ ଉଡ଼ିଗଲେ। କପୋତରାଜ ତାଙ୍କ ଦଳ ସହିତ ଯାଇ ବନ୍ଧୁ ହିରଣ୍ୟକର ଗର୍ତ୍ତ ପାଖରେ ଓହ୍ଲେଇଲେ। ସେ ବିବର ପାଖରେ ହିରଣ୍ୟକଙ୍କୁ ଡାକିଲେ। ଓକେ, ହିରଣ୍ୟକ କପୋତରାଜଙ୍କ ଡାକରେ ବାହାରକୁ ଆସିଲେ। ସେ କପୋତରାଜ ଓ ତାଙ୍କ ପ୍ରଜାମାନଙ୍କ ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ। କପୋତରାଜ ହିରଣ୍ୟକକୁ ତାଙ୍କ ପ୍ରଜାମାନଙ୍କୁ ମୁକ୍ତ କରିବା ପାଇଁ ଅନୁରୋଧ କଲେ। ଏହି କଥା ଶୁଣି ମୂଷିକରାଜ ପ୍ରଥମେ କପୋତରାଜଙ୍କ ଫାଶ କାଟିବା ପାଇଁ ଉଦ୍ୟମ କଲେ। କପୋତରାଜ ତାଙ୍କୁ ବାରଣ କରି ପ୍ରଥମେ ତାଙ୍କର ଆଶ୍ରିତମାନଙ୍କ ଫାଶ କାଟିବାକୁ କହିଲେ। ହିରଣ୍ୟକ ତାଙ୍କ ଦେହ ଦୁର୍ବଳ ଓ ଶକ୍ତି ଅଳ୍ପ ହୋଇଥିବାରୁ ସମସ୍ତଙ୍କ ଫାଶ କାଟିବାକୁ ଅସାମର୍ଥ୍ୟ ପ୍ରକାଶ କଲେ। ତେଣୁ ସେ ପ୍ରଥମେ ବନ୍ଧୁକର ଓ ତାପରେ ଯେତେ ପାରିବେ ଅନ୍ୟମାନଙ୍କ ଫାଶ କାଟିବାକୁ କହିଲେ। କପୋତରାଜ କହିଲେ ଯେ ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ଦଳପତି ହୋଇଛନ୍ତି, ସେମାନଙ୍କ ପାଇଁ ତାଙ୍କ ଜୀବନ ଗଲେ ମଧ୍ୟ ତାଙ୍କର ଦୁଃଖ ନାହିଁ। ଏଥିରୁ ଜଣାପଡ଼ୁଛି ଯେ କପୋତରାଜ ପ୍ରକୃତରେ ଜଣେ ପ୍ରଜାବତ୍ସଳ ରାଜା ଅଟନ୍ତି। ବୁଝିହେଲା ପିଲାମାନେ? ହଁ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ'ଣ ଦେଇଛି ଦେଖିବା। ଦେଇଛି, ଯେପରି ଆମର କ'ଣ କରିବା ନା ଯେପରି ଶୁଭୁଛି ପଦ ଦରକାର ବେଳେ ଶୁଭିଲା ବା ଶୁଭିବ ହୋଇପାରେ, ସେହିପରି ତଳେ ଦିଆଯାଇଥିବା ଶବ୍ଦର ଦୁଇଟି ରୂପ ଆମେ ଲେଖିବା। ଓକେ, ଚାଲ, ଯେମିତି ଶୁଭୁଚିଟା ଶୁଭିଲା କିମ୍ବା ଶୁଭିବ ଏମିତି ହେଇପାରିଲା। ତ କହୁଛି କ'ଣ ପିଲାମାନେ ନା କହିଲା, କହିବ। ଓକେ, ଆସୁଚିଟା ଆସିଲା, ଆସିବ। ଓକେ, ଧାଉଁଛି ଧାଇଁଲା, ଧାଇଁବ। ହେଉଛି ହେଲା, ହେବ। ଠିକ୍ ଅଛି, କାଟୁଛି କାଟିଲା, କାଟିବ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 9, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ ତଳେ କରେ କ'ଣ ଦେଇଛି ନା ହିରଣ୍ୟକ କ'ଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ? ତ ଉତ୍ତର ହେଇଯିବ, ବନ୍ଧୁ କପୋତରାଜ ତାଙ୍କ ଦଳବଳ ସହିତ ଜାଲରେ ପଡ଼ିଥିବାର ଦେଖି ହିରଣ୍ୟକ ଆଶ୍ଚର୍ଯ୍ୟ ହୋଇଗଲେ। ଦେନ୍ ଖରେ ଦେଲା, କପୋତମାନେ କାହିଁକି ଏଭଳି ଦଶା ଭୋଗିଲେ? ଉତ୍ତର, ବଣ ଉପର ଦେଇ ଉଡ଼ିଯାଉଥିବା ବେଳେ ତଳେ ଖୁଦକଣିକା ଦେଖି କପୋତମାନେ ଖାଦ୍ୟ ଲୋଭରେ ଓହ୍ଲେଇଲେ। ଶିକାରୀ ବିଛାଇଥିବା ଜାଲରେ ସେମାନେ ଛନ୍ଦି ହୋଇଗଲେ। ଲୋଭ ଯୋଗୁଁ ସେମାନେ ଏଭଳି ଦଶା ଭୋଗିଲେ। ଦେନ୍ ଗରେ ଦେଲା, କପୋତ ରାଜ ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ କାହିଁକି? ଉତ୍ତର, କପୋତ ରାଜା ଜଣେ ଆଦର୍ଶ ରାଜା ଥିଲେ। ତାଙ୍କର ମତରେ ରାଜାଙ୍କ ଧର୍ମ ହେଉଛି ପ୍ରଥମେ ନିଜର ଆଶ୍ରିତ ପ୍ରଜାମାନଙ୍କର ରକ୍ଷା କରିବା। ସେ ପ୍ରଥମେ ନିଜର ପ୍ରଜାମାନଙ୍କୁ ବନ୍ଧନମୁକ୍ତ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ପ୍ରଥମେ ବନ୍ଧନରୁ ମୁକ୍ତ ହେବା ପାଇଁ ଚାହିଁଲେ ନାହିଁ। ଓକେ, ଦେନ୍ ଘରେ ଦେଲା, ତୁମେ କପୋତ ରାଜାଙ୍କ ସ୍ଥାନରେ ଥିଲେ କ'ଣ କରିଥାନ୍ତ? ଉତ୍ତର, ମୁଁ କପୋତ ରାଜାଙ୍କ ସ୍ଥାନରେ ଥିଲେ ପ୍ରଥମେ ମୋ ପ୍ରଜାମାନଙ୍କୁ ମୁକ୍ତ କରିବା ପାଇଁ ବନ୍ଧୁଙ୍କୁ ଅନୁରୋଧ କରିଥାନ୍ତି। ଦେନ୍ ପିଲାମାନେ ଉଁରେ ଦେଲା, ଏ କବିତାରୁ ତୁମେ କ'ଣ ଶିଖିଲ ଲେଖ। ତ ଉତ୍ତର ହେଇଯିବ, ଏକତା ହିଁ ବଳ।
ବିପଦ ସମୟର ବନ୍ଧୁ ପ୍ରକୃତ ବନ୍ଧୁ, ରାଜାଙ୍କ ଧର୍ମ ପ୍ରଜାମାନଙ୍କୁ ରକ୍ଷା କରିବା ଆଦି ଶିକ୍ଷଣୀୟ କଥା ଆମେ ଏହି କବିତାରୁ ହିଁ ଶିଖିପାରିଲେ, ନାଇଁ କି ପିଲାମାନେ? ହଁ। ତ ପିଲାମାନେ, ଏଇଠି ଆମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ତ ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।